କଣ ଏ ଶୁଣ ଶୁଣ ଶୁଣ, ତମେ କଣ ଟିଚର ହେଇଗଲଣି କି?
ହୁଁ।
କୋଉ ଦିନଠୁ ବା?
ଆଜିଠୁ ନୂଆ ନୂଆ।
ସତରେ?
ହଁ।
ଆଉ ଦେଖି ତମ ଛାତ୍ର ମାଲୋ।
ଟିଚର ହେଇଛନ୍ତି ଯେ ଭଲ ପଢିପାରୁନି।
ହଁ। ତମ ଜାତୀୟ ପକ୍ଷୀ ନା ଟିକେ କଣ କହିଲୁ?
ବାଘ।
ବାଘ।
ତମେ କହିଲ।
ବାଘ। ଟିଚର ମାନଙ୍କୁ ଜାତୀୟ ପକ୍ଷୀ ନା ହେଲା କ୍ରୋକୋଡାଇଲ।
କଣ?
କ୍ରୋକୋଡାଇଲ। ତମେ ମଝିରେ ପାଟି କରିବନି କହିଥିଲି।
ରୁହ ରୁହ, କଣ ଖାଲି ବାଡେଇ ପକଉଛ ମ? ଏ ରୁହ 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 ରୁହ।
କଣ?
ଇଏ ପଣ୍ଡିତ କୁ ତମେ ଭୁସୁ ପଣ୍ଡିତ।
କଣ ପଣ୍ଡିତ ଭୁସ୍ ପଣ୍ଡିତ?
ସିଏ ପଣ୍ଡିତ, ତମେ ଭୁସୁ ପଣ୍ଡିତ।
ପାଟି ଚୁପ୍ କର।
କଣ କ୍ରୋକୋଡାଇଲି?
ପାଟି ଚୁପ୍, ପାଟି ଚୁପ୍ କର ନା। ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍।
ଆରେ କଣ ଏମିତି ବାଡେଇ ଚାଲିଛ?
ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍।
ଆରେ କଣ ବାଡଉଛ?
ଆଠୁ ମୋ ବ୍ୟାଗ ଖାଉଛି, ମୋ ବ୍ୟାଗ ଖାଉଛି।
ଆରେ ଇଏ ଭଗବାନ, ଛୋଟ ଛୋଟ କେମିତି ବାଡଉଛନ୍ତି।
ବ୍ୟାଗ କଣ ଆଠୁ କଣ ବ୍ୟାଗ ଖାଉଛି? ଆଠୁ ଆଠୁ ବ୍ୟାଗ ବ୍ୟାଗଟା ଆ ଆ ଆ।
ଆରେ ବାଡଉଛ କଣ?
ଇଏ କଣ? ପାଠ ପଢ, ପାଠ ପଢିବୁନି? ଉଠିବାକୁ ପଡିବ।
ଇଏ ଭଗବାନ, ତାଙ୍କ ଘରେ କଣ କହିବେ?
ଆ? କଣ? ଆ? ପାଠ ପଢିବୁନି?
ନାଇଁ, ସେ ଛୁଆ କଣରେ ଲାଖିଲାଣି କଣ ଇଏ?
କୁଆଡେ ଯାଉଛୁ? ଆ? କୁଆଡେ ଯାଉଛୁ? ଆ? କୁଆଡେ ଯାଉଛୁ? ଆ?
ଏ ଏ ଏ ଏ ବେଶୀ ପଣ୍ଡିତ ଦେଖଉଛ।
କଣ ପଣ୍ଡିତ? ପାଠ ପଢିବୁନି? ପାଠ ପଢିବୁନି? ଆଉ କଣଟା କରିବୁ?
ଏ ଭଗବାନ, ନା ନା, ତମେ ପାଠ ପଢେଇବାକୁ ଯାଇକି ସେ ପିଲାଟାକୁ ବେହୋସ କରିଦେଲଣି।
ମୁଁ ବାପା ମାରିବି ମତେ କାହିଁକି କୁହନ୍ତୁ?
ଇଏ ଝିଅ, ପାଣି ପାଣି ମା, ମୁଁ କଣ କରିବି? ପାଣି ପାଣି ଟିକେ ଛିଞ୍ଚ। ତାଙ୍କ ଘରେ ଯାଇଲେ କଣ କହିବେ? ଏ ଝିଅ।
କିଲୋ ଝିଅ, ଶୋଇଥିଲୁ? ଆଁ?
ଶୋଇଥିଲ ନା ତମେ ବାଡେଇକି ତାକୁ ଏମିତି କଲଣି?
ପାଟି ଚୁପ୍ କର, କଣ ତୁ ଶୋଇଥିଲୁ?
ମୁଁ ଶୋଇ ନଥିଲି, ମୁଁ ବେହୋସ ହେଇଯାଇଥିଲି।
ମିଛ ନାମ ମତେ କହିବୁନି। ବାସ୍, ପଢା ହବ, ପାଠ ପଢା ହବ। ବାଟ ଦେ।
ନା, ଆଉ ବାଡ଼ାନି।
କାହିଁକି ଝିଅ, ବ୍ୟାଗଟା ପାଖକୁ ନଉନୁ।
ଆଲୋ, କେଟେ କୋମଳ କୋମଳ ବଚନ।
ଶୁଣୁ, ତତେ ଗଲା ବେଳକୁ ଚକୋଲେଟ ଦେବି, ଗୋଟେ ଥଣ୍ଡାଟେ ଦେବି, ହେଲା? ଖାଇବ। ଏବେ ଆସ, ପାଠ ପଢିବା।
ନା, ସତରେ ଦବଟି?
ହଁ।
ହଲୋ ଝିଅ, ସତରେ ଦେବେ ଲାଗୁଛି?
ହଁ ପରା।
ଲାଗୁନି।
ଲାଗୁନି କଣ? ଦେବି। ଲାଗୁନି ଲାଗୁନି କଣ କହିଲି? ଦେବି ଦେବି ପରା ତତେ କହିଲି। ଆଚ୍ଛା, ଗଣତନ୍ତ୍ର।
ଇଏ ପଣ୍ଡିତକୁ ସିଏ ଭୁସୁ ପଣ୍ଡିତ।
ଯୁଗରେ ସଭା ଓ ସମିତିର ନାମକ ଦୁଇଟି ଅନୁଷ୍ଠିତ ଥିଲା। ତୋର କୋଉ କ୍ଲାସ ମା?
ଚତୁର୍ଥ।
ତମେରୁ ତୁ?
ତୀର୍ଥ।
ମୁଁ ତ ତମକୁ ପଞ୍ଚମ ଲେଖିଲି ନା, ଚତୁର୍ଥ କେତେବେଳେ ଲେଖିଲି?
ପଞ୍ଚମ ଦେଖିଲୁ, କହିଲୁ ଚତୁର୍ଥ। ଏତିକି ତ ତମ ଘରେ ପାଠ ପଢୁନାହାନ୍ତି। ହଁ। ସାଧାରଣତନ୍ତ୍ର। ବୈଦିକ ଯୁଗରେ ଗଣ ନାମରେ ପରିଚିତ କେତେକ ସାଧାରଣତନ୍ତ୍ର ଥିଲା।
ତମ ଘରେ କଣ ପାଠ ପଢି ଜାଣିନାହାନ୍ତି ନା କଣ? ଏମିତି ପାଠ ପଢୁଛ, ମୁଁ ଯାଉଛି ଏବେ।
ବା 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 ବା, କି ଟିଚରକୁ କି ଛାତ୍ର, ବା ବାବା।
ଆରେ ମୁଁ ଯାଉଛି।
କୁଆଡ଼େ ଯାଉଛୁ?
ଆରେ ଆରେ ଆରେ।
ବା ବାବା ବା ବା ବାବା, ଶୁଣ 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 ଶୁଣ, ବେଷ୍ଟ ଟିଚରକୁ ବେଷ୍ଟ ଛାତ୍ର, ବା ବାବା, ତାଳି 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 ତାଳି।
ପାଟି ଚୁପ୍ କରୁନ।
ବା ବାବା ବା, କି ଟିଚର ଛାତ୍ର! ପଳେଇଲା ପଳେଇଲା।
ପୁରା।
ମାନେ ସମ୍ମାନ ନାହିଁ ମାଷ୍ଟରଙ୍କୁ।
ବାଜିଲାଟି।
ସମ୍ମାନ ନାହିଁ ମାଷ୍ଟରଙ୍କୁ, ଛି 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 ଛି।
କଣ ମୋ ସହିତ ଖେଳୁଛୁ ତୁ? ମୋ ସହିତ ଖେଳୁଛୁ? ଆଁ?
ଆଲୋ, ସତରେ ବାଡ଼ଉଛନ୍ତି ଲୋ ମା। ଏ ଝିଅ, ଏ ତୁ କାହିଁ ପାଠ ପଢି ଯାଉଛୁ କିଲୋ? ଆଁ?
ଏ ବସ୍ ପଢ, ରିଡିଂ ମାନ। ମୁଁ ଆଉ ଟିକେ ଗଲେ ତୋତେ ପଚାରିବିନି। ରିଡିଂ ମାନ ମତେ ଆଉ ଟିକେ ଗଲେ।
କଣ ମାରିବ? ରିଡିଙ୍ଗ କରିବ? କଣ ରିଡିଙ୍ଗ କଣ?
ପାଠ ପଢିବ, ମୁଁ ଆଉ ଟିକେ ପରେ ପଚାରିବି ଆସି ରିଡିଂ ମାନ।
ବା ବାବା, ଇଏ କି ପ୍ରକାର ଛାତ୍ର କି କି ପ୍ରକାର ମାଷ୍ଟର! ୱା ୱା, କର ତାଳି, ନିହାତି ନିହାତି ନିହାତି।
ବେଗି ରିଡିଂ ମାର, ମୁଁ ପଚାରିବି।
ଦେଖୁନ।
ରିଡିଂ ମାରିଲୁ?
ଫୋନ ଦେଖ, ଛୁଆ ଏଠି ବସିଛି, ସେଠି ବସିକି ଫୋନ କେଞ୍ଚୁଛନ୍ତି।
ଓହୋ, 3 ଘଣ୍ଟା ବୋଧେ ହେଇଗଲା।
ହୁଁ।
ବେଡିଂ ପୁଟୁଳି ତୋର ଧର, ଚାଲ ଘରୁ। ଆସ ଆସ ଆସୁନ।
ଆରେ, ତମେ କଣ ତାକୁ ଥଣ୍ଡା ଦବ ଆଉ ଚକୋଲେଟ ଦବ କହୁଥିଲ ପରା?
ବେଡିଂ ପୁଟୁଳି ମୁଁ।
ଏ ମା, ଘରୁ ତଡ଼ିଦେଲେ।
ତୋ ବ୍ୟାଗ କିଏ ମୁଁ ନେଇକି ଯିବି କି? ତୋ ବ୍ୟାଗ ନେଇକି ଯା। ଭଲ ହେଲା, ଏଥିରେ ଦେଖି ଯାଉଛି କଣ ଦେଖିବି, ଖାଇବା ଜିନିଷ ଅଛି କି?
ସାଙ୍ଗମାନେ, ନୂଆ ବୋହୂ ଆଜି ପାଠ ପଢ଼ଉଛନ୍ତି ୟାକୁ। ଯୋଉ ଛୁଆକୁ ମାନେ ଘରୁ ବାହାର କରୁଥିଲେ, ଆଜି ସେ ତାକୁ ଡାକିକି ପାଠ ପଢ଼ଉଛନ୍ତି।
ମୁଁ କାହାକୁ ଡାକି ପାଠ ପଢେନି।
ଆଉ?
ମୋ ଏଜୁକେସନ ସହିତ ଭଲ ବୋଲି ମତେ ସେ ଆସି ପାଠ ପଢାଏ।
ଆଲୋ ଆଲୋ, ଏ।
ବହି ନା।
ମାରୁଛ କାହିଁକି?
ପାଠ ପଢେଇବାକୁ ଆସ, ମାଡ଼ ଖାଇବ।
ହଁ, ପାଠ ପଢ଼ିବା ସମୟ ମାଡ଼ ଖାଇବନି ଆଉ କଣ? ବେଶୀ କଥା କହୁଛ।
କଣ ଆଜି ବହି ଆଣିଛ ଦେଖି। ଓ, ଏଇଠୁ ତ ଆସେ ପାଣି ବୋଟଲ ଗୋଟେ ଆଣା ହଉଛି।
ପାଠ ପଢ଼େଇକି ପୁରା ପଣ୍ଡିତ କରିଦବ ଯାହା ଜଣା ପଡୁଛି, ଏ ବାଡ଼ି ଏଡ଼େ ବଡ଼ ଧରିକି ଆଉ।
ଆଚ୍ଛା, ଆମ ଜାତୀୟ ପକ୍ଷୀ ନା କହିଲ କଣ?
ଜାତୀୟ ପକ୍ଷୀ ନା ଭାଲୁ।
କଣ?
ବାଘ।
ଆରେ ବା!
କଣ? ମୁଁ ତ ପାଠ ହେଇଛି କି? ଆ ପାଠ ଆସିଛି।
ଆରେ, ବାଡ଼ଉଛ କଣ? ସେ କାନ୍ଦୁଛି।
ପାଟି ଚୁପ୍ କର। ପାଠ ପଢା ହେଲା ବେଳେ କେହି ଭୁଲ କହିବେନି।
ଯାହା ତ ଭୁସ୍ ପଣ୍ଡିତ କଲେ କଲେ, ଚାଲିଲେ ପଡ଼ିଶା ଘର ସାଙ୍ଗେ ଝଗଡ଼ା ଲଗେଇବାକୁ। କିଛି ତ କାମ ନାହିଁ। ଉପରେ ପଡ଼ିକି ଯୋଉ ଯାଆନ୍ତିନି।
କଣ କରୁଛ ଟିକେ କହୁନ।
ଦେଖୁନ, ଡାକନ୍ତୁ ଡାକନ୍ତୁ, ନ ଡାକନ୍ତୁ, ଏ ଘରେ ପଶିଯିବେ।
ବହୁତ କଥା କହୁଛ, ପାଟି ଚୁପ୍ କର।
ନା, ସେ ତମକୁ ଟିକେ ଡାକୁଛନ୍ତି କି? ତମେ କାହିଁ ଉପରେ ପଡ଼ିକି ଯାଉଛ?
କଣ ହେଲା? ତମେ ଉଠୁଛନ୍ତି, ମୁଁ ତମ ଘରକୁ ଯାଆନ୍ତି।
ଭଲ ହେଇଛି, ଭଲ ହେଇଛି, ମୁହଁରେ କପଡ଼ି ଦେଇଛନ୍ତି, ଭଲ।
ତମେ ତ ମୁହଁରେ ନା କହିଦେଲ। ତମ ସାନ ଭଉଣୀ କୁଆଡେ ଗଲେ? ଡାକିଲ ଟିକେ ତାଙ୍କୁ।
ଦେଖ, ଏ ନୂଆ ବୋହୂଙ୍କ ରଙ୍ଗକୁ ଦେଖ।
ଖୋଲୁନା, ଗୋଟେ ଯାଇକି ଦେଖନ୍ତି।
ଗୁରୁବାରରେ ଡାକୁଛନ୍ତି ଆସିକି।
ଭଲ ହେଇଛି, ଭଲ ଉପରେ ପଡ଼ିକି ଯାଉଛନ୍ତି, ଭଲ ହେଇଛି, ଠିକ ହେଇଛି, ଦେ ଦେ, ଟିକେ ଟିକେ ଟିକେ, ଭଲ ହେଇଛି।
ଲାଜ ଟିକେ ଯାହା ନ ମାଡୁଛି।
କି ଭଳିଆ ଲୋକ ସିଏ!
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ଗୋଟେ ତାମସା ଚଲେଇଛନ୍ତି।
ଏଇପଟେ ତାକୁ।
ସାଙ୍ଗମାନେ, ନୂଆ ବୋହୂଙ୍କ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓ, ମୋ ଭଉଣୀର ମେହେନ୍ଦି ରସମ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।